ଡରାଉଛି ଜଣ୍ଡିସ୍। 70ରୁ ଅଧିକ ପିଲା ଜଣ୍ଡିସ୍ରେ ଆକ୍ରାନ୍ତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ। ଖବର ପ୍ରସାରଣ ପରେ ଡେଲାଙ୍ଗ ରାଧାକାନ୍ତ ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କଠାରୁ ନମୁନା ସଂଗ୍ରହ କରାଯାଇଛି। ଅନ୍ୟପଟେ ସମ୍ପୃକ୍ତ ଅଞ୍ଚଳରେ ଆଶାକର୍ମୀମାନେ ଲୋକଙ୍କୁ ସଚେତନ କରାଉଛନ୍ତି। ଗାଁ ଗାଁରେ ଆଶାକର୍ମୀ ଗରମ ପାଣି ପିଇବା, ସ୍ୱଚ୍ଛ ରହିବା, ବାହାର ଖାଦ୍ୟ ନ ଖାଇବାକୁ ବାରଣ କରିଛନ୍ତି। ଜଣ୍ଡିସ୍ ଲକ୍ଷଣ ଦେଖାଦେଲେ ଖୁବ୍ ଶୀଘ୍ର ମେଡିକାଲ ଯାଇ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ସଚେତନ କରାଉଛନ୍ତି ଆଶାକର୍ମୀ।
ନିର୍ଦ୍ଦେଶ ଆସିଲା ଯେ ତମେ ଘର ଘର ବୁଲି ସର୍ଭେ କର, କୌଣସି ପିଲାଙ୍କର କୌଣସି ସିମ୍ପଟମ୍ ତମେ ଦେଖିଲେ ଆମମାନଙ୍କୁ ସଙ୍ଗେ ସଙ୍ଗେ ଫୋନ୍ କର ଏବଂ ସେମାନଙ୍କ ପରିବାରରୁ ସବୁକିଛି କଥା ବୁଝି ତାଙ୍କୁ କେମିତି ମେଡ଼ିକାଲ ଯିବ, ତାଙ୍କର କେମିତି ସବୁ ପରୀକ୍ଷା ନିରୀକ୍ଷା କରାଯିବ, ଆଉ କେଉଁଭଳି ଭାବେ ସେମାନେ ମେଡ଼ିସିନ ପତ୍ର ବ୍ୟବହାର କରିବେ, ଖାଇବେ, ଆଉ କେଉଁଭଳି ଭାବେ ସଚେତନ ରହିବେ, ପାଣି କେଉଁଭଳି ଭାବେ ପିଇବେ, ଆଉ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବେ।
ଚୁପ ବାଲା ବେଶୀ ଆସୁନାହାନ୍ତି ଗାଁକୁ।
କିନ୍ତୁ ପିଲାମାନେ ଖାଉଛନ୍ତି?
ବାଟରେ ଯେଉଁ ଇଏ ହେଉଛି ଖାଉନ୍ତି, ସ୍କୁଲଠି ଖାଉନ୍ତି, ବଜାରରେ ଖାଉନ୍ତି।
ଆଚ୍ଛା, ତାହେଲେ ଯୋଉ ପାଣି ଯୋଉ ଆସୁଛନ୍ତି ଆପଣଙ୍କ ଗାଁ, କୋଉ ପାଣି ବ୍ୟବହାର କରୁଛନ୍ତି ଗାଁରେ ଆପଣଙ୍କର?
ଏଠି ଟ୍ୟାପ୍ ପାଣିରେ ପ୍ରାୟ ହେଉଛି ରୋଷେଇବାସ କରନ୍ତି ସମସ୍ତେ। ଟ୍ୟୁବୱେଲ୍ ପାଣି ବି ନଥିଲେ, ପୋଖରୀ ପାଣିରେ ବେଶୀ ଇଏ କରୁନାହାନ୍ତି।
ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମ ଡାକ୍ତରଖାନାରୁ ଦେଇଛନ୍ତି ଯେ ଆଉ ଗାଁରେ ଜଣ୍ଡିସ୍ ହେଇଯାଇଛି, ଆଉ ତମେମାନେ ଯାଇକି ସଚେତନ କର। ସଚେତନ କଲୁ, ଘଣ୍ଟ ବାଡ଼େଇଲୁ, ଆଉ ଗାଁରେ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ କହିଲୁ, ପାଣି ଫୁଟେଇ ପିଇବା ପାଇଁ କହିଲୁ, ଆଉ ତାଙ୍କୁ ଖାଦ୍ୟ ଘୋଡ଼େଇ ଖାଇବା ପାଇଁ କହିଲୁ, ଆଉ ସବୁ ଶିକ୍ଷିତ ଜଣେଇଲୁ, ସବୁ ସେଇ କଥା ଆମେ ଜଣେଇଲୁ।
ନିଶ୍ଚିତ ଯଦି ଆମର ଉଚ୍ଚପଦସ୍ଥ ଅଫିସର ବା ଆମର ବିଓ ସାର୍ ଯଦି କିଛି ଅର୍ଡ଼ର କରିବେ ବା ହେଲ୍ଥ ଡିପାର୍ଟମେଣ୍ଟ କିଛି ଅର୍ଡ଼ର ଆସିବ ବିଦ୍ୟାଳୟମାନଙ୍କୁ, ନିଶ୍ଚିତ ରୂପେ ଆମେ ତାହା ଏକ ଗ୍ରାମରେ ଏକ ପ୍ଲାକାର୍ଡ଼ ଧରି ଏବଂ ସଚେତନତା ଶିବିର ସୃଷ୍ଟି କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।